ସାରା ଦେଶରେ ହୋଲି ଉତ୍ସବକୁ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଶ୍ରୀକ୍ଷେତ୍ର ପୁରୀରେ ମଧ୍ୟ ହୋଲି ଉତ୍ସବକୁ ବେଶ୍ ଜାକଜମକରେ ପାଳନ କରାଯାଇଛି। ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ ହୋଲି ଖେଳର ମଜା ନେଇଛନ୍ତି। ପୁରୀରେ ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ପକ୍ଷରୁ ଜାପାନୀ ପର୍ଯ୍ୟଟକଙ୍କୁ ନେଇ ହୋଲି ଖେଳ ଅନୁଷ୍ଠିତ ହୋଇଛି। ଜାପାନୀଙ୍କ ସହ ପୁରୀ ସହରବାସୀ ଏବଂ ଅନ୍ୟ ରାଜ୍ୟର ପର୍ଯ୍ୟଟକମାନେ ମଧ୍ୟ ହୋଲି ଖେଳର ମଜା ନେଇଛନ୍ତି। ଏନେଇ ହୋଟେଲ ସାନ୍ତ୍ୱନା ପରିସରରେ ହୋଲି ଉତ୍ସବ ଅନୁଷ୍ଠିତ ହୋଇଥିଲା। ପୁରୀରେ ରହୁଥିବା ଓ ବୁଲିବାକୁ ଆସୁଥିବା ଜାପାନୀ ପର୍ଯ୍ୟଟକମାନେ ହୋଲି ଖେଳରେ ସାମିଲ ହୋଇ ବେଶ୍ ଆନନ୍ଦିତ ହୋଇଥିଲେ। ଜାପାନୀମାନେ କହିଛନ୍ତି, ହୋଲି ଖେଳ ଏକ ନିଆରା ପରମ୍ପରା, ଏହି ଭାଇଚାରାର ପର୍ବ। ଭାରତର ଏହି ପ୍ରସିଦ୍ଧ ପର୍ବରେ ସେମାନେ ସାମିଲ ହୋଇ ବେଶ୍ ଖୁସି। ଭାରତର ସଂସ୍କୃତି ପରମ୍ପରା ବିଷୟରେ ଜାଣିବାକୁ ମିଳିଲା। ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟରର ସଭାପତି ଶ୍ରୀମନ୍ତ କୁମାର ଦାସ କହିଛନ୍ତି, ଦୀର୍ଘ 15 ବର୍ଷରୁ ଅଧିକ ହେବ ଜାପାନୀ ପର୍ଯ୍ୟଟକଙ୍କୁ ନେଇ ଏହି ହୋଲି ଉତ୍ସବ ପାଳନ କରାଯାଇଛି। ଏହାଦ୍ୱାରା ଆମ ପରମ୍ପରା ବିଷୟରେ ଜାପାନୀମାନେ ଅବଗତ ହୋଇପାରିଛନ୍ତି। ଜାପାନୀ ଭାଷାରେ ହୋଲି ଉତ୍ସବ କ'ଣ, ଏହାର ପରମ୍ପରା ବିଷୟରେ ବୁଝାଯାଉଛି। ଏହି ସୁନ୍ଦର ପରମ୍ପରା ବିଷୟରେ ଜାଣି ଜାପାନୀମାନେ ବେଶ୍ ଖୁସି ପ୍ରକଟ କରିବା ସହ ହୋଲି ଉତ୍ସବରେ ସାମିଲ ହୋଇଛନ୍ତି। ସେପଟେ ରାଜ୍ୟ ବାହାରରୁ ଆସୁଥିବା ପର୍ଯ୍ୟଟକ କହିଛନ୍ତି, ଜାପାନୀଙ୍କ ସହ ହୋଲି ଖେଳ ଏକ ନିଆରା ଅନୁଭୂତି, ଯାହା ଜୀବନ ସାରା ସ୍ମୃତି ହୋଇ ରହିବ। ପୁରୀରେ ହୋଲି ଖେଳ ଏକ ସ୍ୱତନ୍ତ୍ରତା ରହିଥିବା ରାଜ୍ୟ ବାହାରୁ ଆସିଥିବା ପର୍ଯ୍ୟଟକ କହିଛନ୍ତି। ସେପଟେ ପୁରୀ ବାସିନ୍ଦା କହିଛନ୍ତି, ସବୁବେଳେ ଆମେ ବନ୍ଧୁ ପରିବାରବର୍ଗଙ୍କ ସହ ହୋଲି ଖେଳୁ, ହେଲେ ଚଳିତ ବର୍ଷ ହୋଲି ଖେଳ ବେଶ୍ ନିଆରା। ଭାରତର ପରମ୍ପରାକୁ ବିଦେଶୀମାନେ ଭଲ ପାଇ ପସନ୍ଦ କରିବା ପାଇଁ ଆମ ପାଇଁ ଗର୍ବ ଓ ଖୁସିର ବିଷୟ। ସେପଟେ ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟରର ଏହି ନିଆରା ହୋଲି ଖେଳ ଉତ୍ସବ ସବୁ ମହଲରେ ସ୍ୱାଗତ କରାଯାଇଛି। ଏହାଦ୍ୱାରା ଓଡ଼ିଶା ଓ ଜାପାନମାନେ ମଧ୍ୟ ସାଂସ୍କୃତିକ ଆଦାନ ପ୍ରଦାନ ସହ ଭାଇଚାରା ସହିତ ପର୍ଯ୍ୟଟନ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। Bureau report, Odisha digital.